ବରଗଡ଼ ଜିଲ୍ଲା ଜମୁରଟା ପଞ୍ଚାୟତ ଅନ୍ତର୍ଗତ ପଧାନପାଲି ସେବାଶ୍ରମ ବିଦ୍ୟାଳୟ ନାମରେ ଅଭିଯୋଗ ଆଣିଲେ ଅଭିଭାବକ। ସୂଚନା ଅନୁସାରେ, ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ 10 ଟଙ୍କା ଲେଖାଏଁ ଦେଇ ଶୌଚାଳୟ ସଫା କରାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଛାତ୍ରଛାତ୍ରୀମାନେ ଘରକୁ ଆସି ଏହି ଘଟଣା ବିଷୟରେ କହିବା ସହ 10 ଟଙ୍କା ନିଜ ଅଭିଭାବକମାନଙ୍କୁ ଦେଇଥିବା ବେଳେ ଏହି ଘଟଣାର ବିରୋଧ କରି ସଫା କରାଇଥିବା ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଭାବକମାନେ ବାହାରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ଏନେଇ ଶୁକ୍ରବାର ଅଭିଭାବକମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରି ଉକ୍ତ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କାଲକା ମୋର୍ ଛୁଆକେ ଇ ମାଷ୍ଟର ମାନେ ପଇସା 10 ଟଙ୍କା ଲେଖା ଏଟା ଦେଇକି ଲାଟ୍ରିନ୍ ସଫା କରେ ବୋଲଛନ୍। ହଁ, ପ୍ରଧାନପାଲି ସେବାଶ୍ରମ ୟୁପି ସ୍କୁଲ। ଆମେ ହେଥିର୍ ଲାଗି ଲାଟ୍ରିନ୍ ଛୁଆମାନଙ୍କୁ କାଁ ଲାଗି ସଫା କରେ ବୋଲଛନ୍ ବୋଲି କହି ଯାଇଛୁ। ମୁଇଁ ତ ହେତେ ନା ନାଇଁ ଜାନି, ବାକି ଆମର ଦିଦି ବେଲେ ଛୁଆମାନେ କିଛି କାମ ନାଇଁ କରୁନ୍, ଭଲ୍ କରି ପଢ଼ାଉନ୍।
इस स्कूल में बच्चे लोगों को लेटरिन साफ करवाते हैं, शौचालय का भी कोई सुविधा नहीं है, कोई एक आठो भी यानी कि पियोन नहीं है कि काम करे। बच्चे लोग से पूरा साफ करवा रहे हैं, कचरा वचड़ा भी साफ करवाते हैं। बच्चे लोग को सिर्फ पढ़ाई करने आते हैं, मगर एक मैडम को बोले तो मैडम को बोलते हैं कि बच्चे लोग को काम भी सिखाएंगे। स्कूल पढ़ने आते हैं कि काम सीखने आते हैं? इस बच्चे लोग यही डर से स्कूल नहीं आएंगे, बोलते हैं कि हमको काम कराएंगे बोले। कल बोलिए, कल जवाब दिए। हम कल आए थे सब मीटिंग में, पूरे सबके सब फैमिली आए थे घर के वाले, तो ऐसी बोली कि नहीं, बच्चे लोग को हम लोग काम नहीं करवाते बोले, मगर नहीं, पहले गवर्नमेंट बोला है कि बच्चे लोग को स्कूल में पढ़ाएंगे और काम करवाएंगे। बच्चे लोग स्कूल पढ़ने आते हैं कि काम करने आते हैं यहाँ?
କାଲ୍ ଗୋଟେ ଅଭିଯୋଗ ହେଇଛି ଯେ ଛୁଆମାନଙ୍କୁ 10 ଟଙ୍କା ଲେଖା ଦେଇକରି ସେ ମାଷ୍ଟ୍ରିଆନ କେନ୍ଟା ଅଛନ୍ ଯେ ସେ ମୋନାଲିସା ମହାପାତ୍ର, ସେ ଲାଟ୍ରିନ୍ ସଫା କରବାର୍ ଲାଗି ଛୁଆମାନଙ୍କୁ 10 ଟଙ୍କା ଲେଖା ଦେଇଛନ୍। ତ ଆମର ଇ ଛୁଆମାନେ ଇନକେ ପାଠ ପଢ଼ି ଆଉଛନ୍ କି ଲାଟ୍ରିନ୍ ସଫା କରବାର୍ ଲାଗି ଆଉଛନ୍? ଏଟା ଗୋଟେ ବହୁତ ବଡ଼ ଦୁଃଖର କଥାଟିଏ। କିଛି ଦିନ ଆଗରୁ ଆମର ମଧ୍ୟାହ୍ନ ଭୋଜନରେ ଭାତରେ ମୋର୍ ଛୁଆର, ମୋର୍ ସାନ ଛୁଆର ଥାଲିରେ ଗୋଟେ ମାନେ ଆମର କାନର କାନଫୁଲଟେ ବାହାରିଥିଲା ଲୁହାଟା। ସେ ଲୁହାର କାନଫୁଲ ଯଦି ଛୁଆ ଖାଇନେଲା ଆଜ୍ଞା, ମାନେ କେଡ଼େ ବଡ଼ ଅସୁବିଧାଟେ ହେବା ଚିନ୍ତା କରୁନ୍ ଏଟା। ତ ଆମର ସ୍କୁଲରେ କେନ୍ ପ୍ରକାରର ବ୍ୟବସ୍ଥା ଚାଲିଛେ ଏଇଟା, ଏଥିର ପ୍ରତି ପ୍ରଶାସନ ଟିକେ ଧ୍ୟାନ ଦଉନ୍। ଆମେ ଚାହୁଁଛୁ ଆମର ଗାଁର କମିଟି ବି ତାମାନେ ଏଇଟା ସବୁ ଚେଞ୍ଜ ହେଇକରି ଚେୟାରମ୍ୟାନ୍ ବି ଚେଞ୍ଜ କରୁନ୍, ଆଉ ନୂତନ କମିଟି ଗଠନ କରାଯାଉ। ଆଉ ଯେନ୍ ମ୍ୟାଡ଼ାମ ମାନଙ୍କର ନାଁରେ ଆମେ କମ୍ପ୍ଲେନ୍ ଆନିଛୁ ସମସ୍ତେ, ସେମାନଙ୍କୁ ମାନେ ଟ୍ରାନ୍ସଫର କରାଯାଉ। ଦାବି ଏଇଟା ଯେ ଇ ପ୍ରକାରର ମାନେ ସମସ୍ୟା ମାନେ ନାଇଁ ହଉ ଆମର ସ୍କୁଲରେ। ସ୍କୁଲ ମାନେ ମନ୍ଦିର ବାଗିର ଆମର ଛୁଆମାନେ ପଢ଼ି ଆଇବେ କି ଇନକେ ଲାଟ୍ରିନ୍ ସଫା କରି ଆଇବେ? ଅଲଗା ପ୍ରକାରର ଝାଡ଼ୁ ବି ମରେଇ ବୋଲୁଛନ୍, ଖାନାରେ ସେ କାନଫୁଲ ବାହାରୁଛେ। ଏଇଟା କେନ୍ ପ୍ରକାର ମାନେ ନୀତି ଏ? ଏଇଟା ବହୁତ ବଡ଼ ମାନେ ଭୁଲ କାମ ମାନେ କରୁଛନ୍। ଯେନ୍ ମାନେ ଇଥି ସଂଶ୍ଳିଷ୍ଟ ଅଛନ୍, ସେମାନଙ୍କୁ ତୁରନ୍ତ ଟ୍ରାନ୍ସଫର କରାଯାଉ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।